ମୁଁ ପ୍ରଶାନ୍ତଙ୍କୁ କହିଲି, "ପ୍ରଶାନ୍ତ, ପ୍ରଶାନ୍ତ।" ପ୍ରଶାନ୍ତ ଶୁଣିକି କହିଲେ, "କ'ଣ ହେଲା?" ମୁଁ କହିଲି, "ଆଜି ଚାଲ ବାହାରକୁ ଯିବା, କ'ଣ ଖାଇକି ଆସିବା।" ତାପରେ ପ୍ରଶାନ୍ତ କହିଲେ, "କ'ଣ ଖାଇବ?" କ'ଣ ଖାଇବି, କ'ଣ ଖାଇବି? ଆଜି ମଟନ ଖାଇବା। ମଟନ? ପ୍ରଶାନ୍ତ କହିଲେ, "ହଉ, ଚାଲ ଯିବା।" ତାପରେ ପ୍ରଶାନ୍ତଙ୍କର ମୋର ମିଶିକି ପଳେଇ ଆସିଥିଲୁ ଆଜି ଗୋଟେ ନୂଆ ଜାଗାରେ ମଟନ ଟ୍ରାଏ କରିବା ପାଇଁ। ସେ ଜାଗାର ନାଁ ହେଲା ଶିଳବଟା ମଟନ। ଏଇ ଜାଗାର ରିଭ୍ୟୁସ୍ ଆମେ ଚେକ୍ କରିଥିଲୁ, ବହୁତ ଭଲ ଭଲ ଥିଲା। ତ ଆମେ ଭାବିଲୁ ଏଇ ଜାଗାରେ ହିଁ ମଟନଟା ଟିକେ ଟ୍ରାଏ କରିଦେବା। ଆଉ ଆମେ ଆସିକି ବସି ପଡ଼ିଲା ପରେ ପ୍ରଶାନ୍ତଙ୍କୁ ମୁଁ ପଚାରିଲି, "ଭୋକ ଲାଗୁଛି?" ପ୍ରଶାନ୍ତ କହିଲେ, "ପ୍ରବଳ ଭୋକ।" ଆଉ ଡେରି ନ କରି ପ୍ରଶାନ୍ତ ଅର୍ଡର ଦେଇ ଦେଇଥିଲେ ମଟନ ଥାଳି ଦେଇ। ଅର୍ଡର ଦେବାର 5 ମିନିଟ୍ ଭିତରେ ଆସିକି ପହଞ୍ଚି ଯାଇଥିଲା ଆମର ମଟନ ଥାଳି। ଖାଇବାଟା ଆସିଗଲା ପରେ ଆପଣମାନଙ୍କୁ କ'ଣ ଲାଗୁଛି, ମୁଁ ଆଉ ମୋ ଭୋକକୁ କଣ୍ଟ୍ରୋଲ କରିପାରିଥିବି? ଜମା ବି ନୁହେଁ। ଖାଇବା ଦେଖିଦେଲି ମାନେ ଆଉ ଟିକେ ବି କଣ୍ଟ୍ରୋଲ କରିହେବ। ଗରମ ଗରମ ଭାତରେ ମଟନର ଝୋଳଟାକୁ ଗୋଳେଇକି ଖାଇଦେଲା ବେଳକୁ ଉଫ୍, ପୁରା ଅଲଗା ପ୍ରକାର ଟେଷ୍ଟ। ଏଇଟା ହେଉଛି ମୋର ପୁରା କମ୍ଫର୍ଟ ଫୁଡ। ଆଉ ତା ସହିତ ଏଇ ମଟନର କ୍ୱାଲିଟି ବି ପୁରା ବେଷ୍ଟ ଥିଲା। ଖାଇବାର ଟେଷ୍ଟ ଆମ ଦି ଜଣଙ୍କୁ ଏତେ ଭଲ ଲାଗିଲା ଯେ ଆମେ ଆଉ ଗୋଟେ ପ୍ରନ୍ ମସଲା ଅର୍ଡର କଲୁ। ମଟନ ସହ ଏଇ ପ୍ରନ୍ ମସଲାର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ମୁଁ ଭଲ କହୁଛି ବୋଲି ଆପଣମାନେ ଭାବିବେନି ଯେ ଏଇଟା ହେଲା ପ୍ରମୋସନ ଭିଡ଼ିଓ। ଏଇଟା ଜମା ବି ପ୍ରମୋସନ ନୁହେଁ। ଆମେ ପଇସା ଦେଇକି ହିଁ ଖାଇଲୁ। ଆମକୁ ଟେଷ୍ଟ ବହୁତ ଭଲ ଲାଗିଲା ବୋଲି ମୁଁ ଆପଣମାନଙ୍କ ସହିତ ସେୟାର। ଏମିତି ଟିକେ ଭଲ ଖାଇବା ହେଇଗଲେ ମତେ ସଣ୍ଡେଟା ସଣ୍ଡେ ଭଳିଆ ଲାଗେ। ମୁଁ ଏଇଠି ଖାଇବାରେ ଲାଗିଥିଲି ଆଉ ପ୍ରଶାନ୍ତ ମୋର ଏଠି ଭିଡ଼ିଓ ନେଇକି କହୁଛନ୍ତି, "କେତେ ଆଉ ଖାଉଛ? ସେ ଥାଳିଟାକୁ କାମୁଡ଼ିକି ଖାଇଦଉନ।" ତାଙ୍କ କଥା କିଏ ଶୁଣୁଛି କହିଲେ? ମୁଁ ତ ତାଙ୍କ କଥାକୁ ଇଗ୍ନୋର ମାରିକି ମୁଁ ମୋର ଏଇଠି ମୋ ଖାଇବାରେ ହିଁ ଫୋକସ୍ କରୁଥିଲି। ପେଟ ଫୁଲ କରିକି ଖାଇଦେଲା ପରେ ଓଫୋ, କି ଶାନ୍ତି! ଏଇଠି ଖାଲି ଗୋଟେ ବେଡଟେ ଦରକାର, ପୁରା ବଢିଆ ନିଦଟେ ହବ ମତେ। ଖାଇଲା ବେଳେ ପ୍ରଶାନ୍ତଙ୍କ କଥା ଶୁଣିଲିନି ବୋଲି ଏଇଠି ଦେଖୁନାହାନ୍ତି କେମିତି ରାଗିକି ବସିଛନ୍ତି। ଏଡ଼େ ମୁହଁ ତମର, ତମେ ମୋ ଉପରେ ରାଗିକି ବସିବ? ଏଇଠି ମୁଁ ତାଙ୍କୁ ଭଲସେ ଟ୍ୟୁସନ କରିଛି। ରଖନ୍ତୁ ସମସ୍ତେ, ପ୍ରଶାନ୍ତଙ୍କୁ ଜମା ବି ସିମ୍ପଲ ଭାବିବେନି, ସିଏ ଆକ୍ଟିଂ କରିବାରେ ମାଷ୍ଟର। ଭଗବାନ, ସଣ୍ଡେଟା କଣ ଏତେ ଜଲ୍ଦି ପଳେଇଲା? ଏତେ ଶୀଘ୍ର ସନ୍ଧ୍ୟା ବି ହେଇଗଲାଣି। ଦେଖୁନାହାନ୍ତି, ଜହ୍ନ ଦେଖାଗଲାଣି। ଓ, ଆଜି ହେଇଗଲା ସେତିକି, ଚାଲ ଘରକୁ ଯିବା। ପ୍ରଶାନ୍ତ କହିଲେ, "ଆରେ ଦେଖ ଦେଖ, ମୁଁ କେତେ ସୁନ୍ଦର ଭିଡିଓଟେ ବନେଇଛି।" ହଁ, ମୁଁ ଜାଣିଲି ତମେ ଭଲ ଭିଡିଓ ବନେଇଛ, ଆଉ ହସିବା ଦରକାର ନାହିଁ। ଆଜିର ଦିନଟା କେତେ ଜଲ୍ଦି ପଳେଇଲା ଜଣା ବି ପଡ଼ିଲାନି। ହଉ ସାଙ୍ଗମାନେ, ଏବେ ଘରକୁ ଯିବା। ଏବେ ମୁଁ ରହିଲି, ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ। Till then, bye.